ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କ ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟ। ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଯାହା ଖବର ଆସି ପହଞ୍ଚୁଛି, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କର ଦେହାନ୍ତ ହୋଇଛି। ଆଜି ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ହେଉଛନ୍ତି ଅମିୟ ପଟ୍ଟନାୟକ। ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। କିଛି ସମୟ ତଳେ ପ୍ରଶାନ୍ତ ନନ୍ଦ ଯାହା ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଏଭଳି ଖବର ଶୁଣିବା ପରେ ସେ ଅତ୍ୟନ୍ତ ମର୍ମାହତ ଏବଂ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସିନେ ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ଏଭଳି ଅଚାନକ ଦେହାନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏହା ଓଡ଼ିଆ ସିନେ ଜଗତ ପାଇଁ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି ବୋଲି ପ୍ରତିକ୍ରିୟା ଆସିବାରେ ଲାଗିଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା ବିଶିଷ୍ଟ ଶିଳ୍ପପତି ଅମିୟ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଶିଷ୍ଟ ଫିଲ୍ମ ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଏ ଖବର ଆପଣଙ୍କ ପାଖରେ ପହଞ୍ଚିବା ପରେ, ଆଜି ଯେହେତୁ ଗୋଟେ ବିଜୟା ଦଶମୀ ଉତ୍ସବର ଦିନ, ଆଉ ଏଭଳି ଗୋଟେ ଦିନରେ ଏଭଳି ଗୋଟେ ଖବର ଆସୁଛି, ଶୁଭଙ୍କର ଖବର ନୁହେଁ, ନିଶ୍ଚିତ ଭାବେ ଓଡ଼ିଆ ସିନେ ଜଗତ ପାଇଁ ଏକ ଭଲ ଖବର ନୁହେଁ ଏହା। ଏ ଖବର ଶୁଣିବା ପରେ ଆପଣ କେତେ ମର୍ମାହତ?
ଚଳଚ୍ଚିତ୍ର ପାଇଁ ଏବଂ ଜଣେ ଭଲ ମଣିଷ ଥିଲେ। ସବୁବେଳେ ଓଡ଼ିଶା ଫିଲ୍ମ ଆର୍ଟିଷ୍ଟ ଆସୋସିଏସନକୁ ସେ ସହାୟକ ହେଉଥିଲେ, ତା ପୃଷ୍ଠପୋଷକ ଥିଲେ ଏବଂ ଯେତେବେଳେ ଯେକୌଣସି ଟେକ୍ନିସିଆନ, ଯେକୌଣସି ଆର୍ଟିଷ୍ଟ ଯେକୌଣସି ଅସୁବିଧାରେ ପଡ଼ିଲେ ତାଙ୍କର ସାହାଯ୍ୟ ଲୋଡ଼ୁଥିଲେ, ସେ ଆଗଭର ହୋଇ ଠିଆ ହେଉଥିଲେ। ଗୋଟେ ବିରାଟ ହୃଦୟର ମଣିଷ ସେ ଥିଲେ, ବହୁତ ଭଲ ମଣିଷ। ଭଲ ଚଳଚ୍ଚିତ୍ର ପ୍ରତି ତାଙ୍କର ବହୁତ ଅବଦାନ ଥିଲା ଏବଂ ପ୍ୟାସନ ଥିଲା। ଏବଂ ତାଙ୍କ ଦେହ କିଛି ଦିନ ଧରି ଅସୁସ୍ଥ ଥିଲା। ମୁଁ ତାଙ୍କୁ ଦେଖା କରିଥିଲି ଏବଂ ସେ ଦିଲ୍ଲୀ ଯାଇଥିଲେ। ଆମେ ଭାବିଥିଲୁ ସେ ସୁସ୍ଥ ହେଇ ଫେରିବେ। ତାଙ୍କ ମନ ଭିତରେ ବି କିଛି ଆହୁରି ସ୍ୱପ୍ନ ଥିଲା, ଆଉ କିଛି ଚଳଚ୍ଚିତ୍ର ନିର୍ମାଣ କରିବେ ଏବଂ କିନ୍ତୁ ତାଙ୍କୁ ଈଶ୍ୱର ନେଇଗଲେ ତାଙ୍କ ପାଖକୁ। ଆମେ ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ, ଦୁଃଖିତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ସ୍ତ୍ରୀ, ପୁଅ, ବୋହୂ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ସେତିକି ଶକ୍ତି ସାଥ ଦିଅନ୍ତୁ ଏଭଳି ପରିସ୍ଥିତିରେ ମୁକାବିଲା କରିବା ପାଇଁ। ଆଉ ସେ ତ ସନ୍ଧ୍ୟାକୁ ପହଞ୍ଚିବେ, ଆମେ ସମସ୍ତେ ତାଙ୍କ ପାଖରେ ତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କୁ ଦେଖିବାକୁ ଆସିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ପ୍ରଦ୍ୟୁମ୍ନ ଲେଙ୍କା ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ସେ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ସେ ଯିବେ ବୋଲି କହିଛନ୍ତି। ତେବେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମ ଗହଣରେ ଆଉ ଅମିୟ ପଟ୍ଟନାୟକ ନାହାନ୍ତି, କି ଭାଷାରେ ଆପଣ ଶୋକ ବ୍ୟକ୍ତ କରିବେ?
ଶୋକ ବ୍ୟକ୍ତ କରିବ, ଅମିୟ ଚାଲିଯିବା କଥାଟା ମୁଁ ଜଷ୍ଟ ଧରନ୍ତୁ ଏଇ 15 ମିନିଟ୍ ତଳେ ଶୁଣିଲି। ସେଇ ସମୟରୁ ମୋର ମୁଣ୍ଡ ବି କିଛି କାମ କରୁନି। ମୁଁ ଭାବିନଥିଲି ଏଭଳି ଗୋଟେ ଘଟଣା ଆଜିର, ଯେତେବେଳେ ସାରା ଦୁନିଆ ଉତ୍ସବ ମୁଖର ଅଛି, ଆନନ୍ଦରେ ସମସ୍ତେ ନାଚୁଛନ୍ତି, ସେତେବେଳେ ଆମେ ସବୁ କଳାକାର ମାନଙ୍କ ପାଇଁ ଗୋଟେ ଏଡ଼େ ବଡ଼ ଦୁଃଖଦ ଖବର ଆସିବ, ଅମିୟ ପଟ୍ଟନାୟକ ଆମକୁ ଛାଡ଼ିକି ଚାଲିଯିବେ। ଏଇଭଳି ଗୋଟେ ଘଟଣା ଘଟିବ ବୋଲି ମୋର ଧାରଣା ନଥିଲା, ଆଶା ନଥିଲା। ଦିଲ୍ଲୀରେ ସେ ଚିକିତ୍ସିତ ହଉଛନ୍ତି। କାଲି ମୁଁ ଦିଲ୍ଲୀରେ ଥିଲି, ହୁଏତ ଜାଣିଥିଲେ ମୁଁ ଯାଇପାରିଥାନ୍ତି, ତାଙ୍କୁ ଦେଖା କରିପାରିଥାନ୍ତି। ଆଉ ହଠାତ୍ କି ଦିଲ୍ଲୀରୁ ରାତିରେ ଫେରିଲି, ସକାଳୁ ସକାଳୁ ତାଙ୍କ ମୃତ୍ୟୁ ସମ୍ବାଦ ପାଇକି ମୁଁ ଏକଦମ ମର୍ମାହତ ଅବସ୍ଥାରେ ଅଛି। ଅମିୟ କେବଳ ଜଣେ ପ୍ରଯୋଜକ ନଥିଲେ ମୋ ପାଇଁ, ସେ ମୋର ଅତି ଅନ୍ତରଙ୍ଗ ସାନ ଭାଇଟିଏ ଭଳି ଥିଲା। ଆଉ ପ୍ରଚଣ୍ଡ ଭଲ ପାଇବା ଥିଲା ଆମମାନଙ୍କ ଭିତରେ, ବନ୍ଧୁତା ଥିଲା। ସେ ଦୀର୍ଘ ଦିନର ବନ୍ଧୁତା ହାକିମ ବାବୁ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଥିଲା। ଅମିୟ ବାବୁଙ୍କର ପ୍ରାୟ ସବୁ ଫିଲ୍ମରେ ମୁଁ ଅଭିନୟ କରିଛି ପ୍ରାୟ, ହଁ, ମାନେ ଯେତିକି ତାଙ୍କର ସବୁଠୁ ଭଲ।
ତ ତାଙ୍କ ସହିତ ଅନେକ ଅନୁଭୂତି ଆପଣଙ୍କର ଥିବ, ଆଜି କିଛି ସେୟାର କରିବାକୁ ଚାହିଁବେ, ଯେହେତୁ ଆମ ଗହଣରେ ସେ ଆଉ ନାହାନ୍ତି?
ହଁ, ଅନୁଭୂତି ତାଙ୍କ ସାଙ୍ଗରେ ମୋର ତ ପ୍ରଚଣ୍ଡ ଅନୁଭୂତି ଥିଲା। ଗୋଟେ ବ୍ୟକ୍ତି ହିସାବରେ ଥିଲା, ପ୍ରଯୋଜକ ହିସାବରେ ନଥିଲା ସେତେ, କାରଣ ସେ ପ୍ରଯୋଜକର ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଇଥିଲା। ଆମ ମାନଙ୍କର ଯୋଉ ସମ୍ପର୍କ ଥିଲା, ପ୍ରଯୋଜନାଠୁ ବହୁତ ଦୂରକୁ ଚାଲି ଯାଇଥିଲା, ବ୍ୟବସାୟିକ ସମ୍ପର୍କରୁ ବହୁତ ଅନ୍ୟ ଆଡକୁ ଚାଲି ଯାଇଥିଲା। ତେବେ ସମ୍ପର୍କ ଭିତରେ ମନେ ଅଛି, ଅମିୟର ଗୋଟେ ବ୍ୟକ୍ତିତ୍ୱର ବିଶାଳତା ଅଛି। ଆମେ ହାକିମ ବାବୁ ସୁଟିଂ କରିବା ପାଇଁ ଯାଉଥିଲୁ ଆମର ଗୋନାସିକା। ଗୋନାସିକା ଯେତେବେଳେ ଆମେ ପ୍ରଥମେ ସୁଟିଂ କରିବାକୁ ସେଠି ଗଲୁ, ଆମେ ଯେତେବେଳେ ପହଞ୍ଚିଲୁ ସେ କେଉଁଝର ରାସ୍ତାରେ ଦେଇକି ଗୋନାସିକା ଭିତରକୁ ପଶିଲା ବେଳକୁ ଆମକୁ ପ୍ରାୟ 4-5 ଘଣ୍ଟା ଲାଗିଲା, ରାସ୍ତା ଏତେ ଖରାପ ଥିଲା। ତ ଘଟଣା ହେଲା, ଆମେ ସେଠି ପହଞ୍ଚିଲା ପରେ ଆମେ ଡିସାଇଡ୍ କଲୁ ଏଠି ଆସିକି କେମିତି ସୁଟିଂ ହବ, ଦିନ ଶୀତ ଦିନ ଆସିଲେ ତ କୌଣସି ପ୍ରକାର କାମ କରିବା ପାଇଁ ସମୟ ମିଳିବ ନାହିଁ ଏବଂ ଆଲୋକ ମଧ୍ୟ ନଥିଲା, ଲାଇଟ୍ ନଥିଲା। ଆମେ ଫେରି ଆସିଲୁ, ମାସେ ପରେ କରିବା ବୋଲି ଡିସାଇଡ୍ ହେଲା। ମାସେ ପରେ ଯେତେବେଳେ ଆମେ ଗଲୁ, ଆମେ ଦେଖିଲୁ ଗୋନାସିକାକୁ ପିଚୁ ରାସ୍ତା ତିଆରି ହେଇଯାଇଛି, ଲାଇନ ପଡିଯାଇଛି। ଏବଂ ଇଏ ଗୋଟିଏ ହୁଏତ ସିନେମା ପାଇଁ ହେଇଥିଲା, କିନ୍ତୁ ସେ ଅଞ୍ଚଳର ସବୁ ଲୋକ ଉପକୃତ ହେଇଯାଇଥିଲେ ରାସ୍ତା ଏବଂ ଆଲୋକ ପାଇଁ ଗୋନାସିକା ଅଞ୍ଚଳର। ତ ଏଇଭଳି ଗୋଟିଏ ଲୋକ ସେ ଥିଲା, ଯେତେବେଳେ ସେ ଏତେ ବିଶାଳ ବ୍ୟକ୍ତିତ୍ୱ, ତାର ଏତେ ବିରାଟ ଦିଲ ଯାହାକୁ କୁହନ୍ତି ହୃଦୟ, ସେ ଯେତେବେଳେ ଖୋଲି ଦଉଥିଲା, ସେ ଖୋଲି ଦେବା ଭିତରେ କୌଣସି ମାପ ଅମାପ କିଛି ନଥିଲା। ସବୁ କିଛି ଚାଲିଯାଉ କିନ୍ତୁ ଭଲ ହଉ, ଘଟଣା ଠିକ ଘଟୁ, ଲୋକ ଖୁସି ହୁଅନ୍ତୁ, ଇଏ ଥିଲା ଅମିୟ ପଟ୍ଟନାୟକର ଆଦର୍ଶ। ସେଇ ଆଦର୍ଶ
ଶ୍ରୀଯୁକ୍ତ ମହାନ୍ତି, ବିଶେଷ କରି କୋଉ କୋଉ ଚଳଚ୍ଚିତ୍ର ପାଇଁ ଓଡ଼ିଆ ସିନେ ଜଗତ ତାଙ୍କୁ ସବୁଦିନ ପାଇଁ ଝୁରି ହେବ ଆପଣ କହିବେ?
ଦେଖନ୍ତୁ, ପ୍ରଥମତଃ ହାକିମ ବାବୁ, ହାକିମ ବାବୁ ରାଷ୍ଟ୍ରୀୟ ପୁରସ୍କାର ପାଇଛି। ତାପରେ ପୁଅ ମୋର କଳା ଠାକୁର, ଏମିତି ଅନେକ ସିନେମା କରିଛନ୍ତି ସିଏ। ତା ଭିତରେ ତାଙ୍କର ନିର୍ଦ୍ଦେଶକ ଥିଲେ ଆମର ରାଜୁ ମିଶ୍ର, ପ୍ରଣବ ପଟ୍ଟନାୟକ ଥିଲେ, ପ୍ରଣବ ଦାସ ଥିଲେ ଆମର ହାକିମ ବାବୁର ନିର୍ଦ୍ଦେଶକ। ହଁ, ଇଏ ସମସ୍ତେ ମିଶିକି ଏମିତି କରିଛନ୍ତି, ତାଙ୍କର ପ୍ରତ୍ୟେକ ସିନେମା ପାଇଁ ଓଡ଼ିଆ ଦର୍ଶକ ଝୁରି ହଉଥିଲେ ଯେତେବେଳେ ଯୋଉମାନେ ଦେଖିଛନ୍ତି ସେତେବେଳର କଥା।
ନିହାତି ଯାହା ଆପଣ କହୁଛନ୍ତି, ଓଡ଼ିଆ ସିନେ ଦର୍ଶକ ତାଙ୍କୁ ସବୁଦିନେ ଝୁରି ହେବେ, କାହିଁକିନା ସେହିଭଳି ଚଳଚ୍ଚିତ୍ର ସେ ନିର୍ମାଣ କରି ଯାଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ସେ ଖବର ଶୁଣିବା ପରେ ଅତ୍ୟନ୍ତ ମର୍ମାହତ। ତାଙ୍କ ସାନ ଭାଇ ଭଳି ଅମିୟ ପଟ୍ଟନାୟକ ଥିଲେ, ଏ ଖବରକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି।